ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡ଼େନର କିଛି ସୁନ୍ଦରତା ଫୁଲ ଗଛକୁ ଦେଖିନେବା, ଆଉ କିଛି ଶୋ ଗଛ ବି ଦେଖିନେବା। ଚାଲନ୍ତୁ ଏବେ ମୋ ଛାତ ଉପର ଗାର୍ଡ଼େନର ଦୃଶ୍ୟ ଦେଖି ଆଉ କିଛି ନୂଆ ଚାରା ବି ଆମେ ବନେଇକି ଆପଣମାନଙ୍କୁ ଦେଖେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ସୁନ୍ଦର ସୁନ୍ଦର ଶୀତ ଦିନର ଫୁଲ ଗଛ। ଏଠି କିଛି ଲାଗିଛି ଗେଣ୍ଡୁ ଚାରା ଆଉ କିଛି ସେବତୀର ଚାରା ଲାଗିଛି, ଦେଖି ନିଅନ୍ତୁ। ଏ ଦେଖନ୍ତୁ, ମୋର ଇଏ ଗୋଟିଏ ଟେବୁଲ ଗୋଲାପ ଫୁଲ କେତେ ସୁନ୍ଦରତା ହେଇଛି ଦେଖନ୍ତୁ। ଏପଟେ ମୋର କିଛି ଶୋ ଗଛକୁ ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ, ଇଏ ସବୁ ନୂଆ ଚାରା, ନୂଆ ଡାଳି, ସବୁ ନୂଆ ଡାଳି ଲାଗିଛି। ଦେଖନ୍ତୁ, ଇଏ ସୁନ୍ଦର ସୁନ୍ଦର ଫୁଲ ହବ। ଇଏ ଦେଖନ୍ତୁ, ଇଏ ଗୋଟିଏ ମୋର ଟଗର ଗଛ। ଦେଖନ୍ତୁ, ତାର ଟଗର ଫୁଲଟି କେତେ ସୁନ୍ଦରତା, ବଡ଼ ଟଗର, ସୁନ୍ଦର ଭାବରେ ଫୁଲଟିଏ ଫୁଟିଛି। ଦେଖନ୍ତୁ, ଇଏ ମୋର ଛୋଟ ସାଇଜର, ଇଏ ସବୁ ଡାଳି କଟିଂ ଲାଗିଛି ସାଙ୍ଗମାନେ। ଇଏ ସବୁ ଇଏ ଗୋଟିଏ ଲଙ୍କା ମନ୍ଦାର, ଦେଖନ୍ତୁ ତାର କଢ଼ କେଉଁ ଷ୍ଟାଇଲର ଆସିଛି। ହେଲେ ଇଏ ଗୋଟିଏ ଛୋଟ ଡାଳି, ଇଏ ସବୁ ଡାଳି କଟିଂ ଲାଗିଛି। ଆଜି ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଡାଳି କଟିଂ ଗଛରେ କେତେ ସୁନ୍ଦରତା ସୁନ୍ଦରତା କଢ଼ ବି ଆସିଯାଉଛି। ଆଜି ଆମେ ଆଉ ନୂଆ ଡାଳି କଟିଂ କରିକି ଆପଣମାନଙ୍କୁ ଦେଖେଇ ନେବା। ମୁଁ ଆପଣମାନଙ୍କୁ ଆଜି ଶୋ ଗଛଟି ଦେଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଗୋଟିଏ ସୁନ୍ଦର ଇଏ ଇନଡୋର ପ୍ଲାଣ୍ଟ ସାଙ୍ଗମାନେ, ଯାହାକୁ କୁହନ୍ତି ଆମ ଘର ପାଇଁ ଗ୍ରୋ। ଆମେ ଏଇ ଗଛକୁ ଘର ଭିତରେ ରଖିଲେ ଆମର ଅମ୍ଳଜାନ, ସୁସ୍ଥ ପବନ ଦେଇଥାଏ, ସୁସ୍ଥ ହେଇଥାଏ। ଆମର ଯେଉଁ ଘରରେ ଦୂଷିତ ପବନ ଥାଏ, ସେ ପବନକୁ ଏଇ ଗଛ, ଆମର ଏଇ ଯେଉଁ ଇନଡୋର ପ୍ଲାଣ୍ଟ ଗଛ ଯାହାକୁ କୁହାଯାଏ, ଆଉ ଏଇ ଗଛଟି ଆମର ଘର ପାଇଁ ପବନ ସୁସ୍ଥ ସବଳ ରଖିଥାଏ। ଶୋ ଗଛ ତ ଦେଖିନେଲେ ସାଙ୍ଗମାନେ। ଆମେ ଏବେ ଏପଟେ ମୋର ଲାଗିଛି କ'ଣ, ମିନି ଟଗର। ଦେଖନ୍ତୁ ସାଙ୍ଗମାନେ, ମିନି ଟଗର ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି। ଏଇ ବର୍ଷା ସିଜିନରେ ସାଙ୍ଗମାନେ, ମିନି ଟଗର ଗଛରେ ପେନ୍ଥା ପେନ୍ଥା ହୋଇ ଫୁଲଟି ଫୁଟିଥାଏ। ଦେଖନ୍ତୁ, ମୋର ଏଇପଟେ ମିନି ଟଗର, ହର ଗୌରା ଫୁଲ। ଦେଖନ୍ତୁ ସାଙ୍ଗମାନେ, ଏଇ ବର୍ଷା ସିଜିନରେ ହର ଗୌରା ଫୁଲ ବିଚିତ୍ର ଭାବରେ ଫୁଲ ଫୁଟୁଛି। ଦେଖନ୍ତୁ, ଡାଳରେ ପେନ୍ଥା ପେନ୍ଥା ମୂଳରୁ ସୁନ୍ଦର ଭାବରେ ଫୁଲଟି ଫୁଟିଛି। ଇଏ ହେଉଛି ହର ଗୌରା ଫୁଲ ସାଙ୍ଗମାନେ, ଦେଖି ନିଅନ୍ତୁ। ଆଉ ଇଏ ତ ମୋର କୃଷ୍ଣ କମଳ ଫୁଲ ଫୁଟି ଯାଇଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ଗାର୍ଡ଼େନ ବୁଲେଇ ବୁଲେଇ ଦେଖାଉଛି, ଦେଖି ନିଅନ୍ତୁ। ତାପରେ ଆମେ କିଛି ନୂଆ ଚାରା ବନେଇବା, ଆପଣମାନଙ୍କୁ ଦେଖେଇବା, କାମ କରିକି ଶିଖେଇବା। ଦେଖନ୍ତୁ, ଏଠି ମୋର ଧଳା ମନ୍ଦାର କେତେ ସୁନ୍ଦରତା ଭାବରେ ଧଳା ମନ୍ଦାର ଫୁଲ ଫୁଟିଛି। ତାପରେ ଆମେ ଦେଖି ଦେଖି ଯିବା ସାଙ୍ଗମାନେ। ଏଠି ଦେଖନ୍ତୁ, ମୋର ସୁନ୍ଦର ଭାବରେ ଗୋଲାପ ଫୁଲ ବି ଫୁଟିଛି। ଦେଖନ୍ତୁ ଗୋଲାପ ଫୁଲ। ଆଉ ଏପଟେ ମୋର ସ୍ଥଳ ପଦ୍ମ ଫୁଲ ଗଛରେ ସୁନ୍ଦର ଭାବରେ କଢ଼ ଆସିଯାଉଛି ସାଙ୍ଗମାନେ। ବର୍ଷା ସିଜିନରେ ବହୁତ ସୁନ୍ଦର ସୁନ୍ଦର ଫୁଲ କଢ଼ ଭରିପୂର୍ଣ୍ଣ ଆସୁଛି। ଗାର୍ଡ଼େନକୁ ବୁଲିକି ଟିକେ ଦେଖି ନିଅନ୍ତୁ ସାଙ୍ଗମାନେ। ଆଉ ମୋ ସାଙ୍ଗରେ ଆଜି ମୁଁ ଗାର୍ଡ଼େନ ବୁଲେଇକି ଦେଖେଇ ନେବି ସାଙ୍ଗମାନଙ୍କୁ। ଏପଟେ ଦେଖନ୍ତୁ, ମୋର ବ୍ରହ୍ମକମଳ ଫୁଲ ବି ଫୁଟିଥିଲା ସାଙ୍ଗମାନେ। ଇଏ ଫୁଟିକି ସବୁ ବ୍ରହ୍ମକମଳ ଫୁଲ ଦେଖନ୍ତୁ, ଇଏ ଝାଉଁଳିଛି, ଇଏ ଶୁଖିଛି। ଇଏ ସୁନ୍ଦର ଭାବରେ ଇଏ ବ୍ରହ୍ମକମଳ ଫୁଲ ବି ଆସିଯାଇଥିଲା, ଦେଖି ନିଅନ୍ତୁ। ଏପଟେ ମୋର କିଛି ଦେଖି ନିଅନ୍ତୁ, ଇଏ ଗୋଲାପ ଫୁଲରେ ଅତି ସୁନ୍ଦରତା ଭାବରେ କଢ଼ ଆସୁଛି। ଦେଖି ନିଅନ୍ତୁ, ପୁରା ଡାଳି ସୁନ୍ଦର ଭାବରେ କଢ଼ ଆସିଯାଉଛି। ଏପଟେ ମୋର ନାଗଚମ୍ପା ଫୁଲ ଦେଖନ୍ତୁ ସାଙ୍ଗମାନେ, ଏ ନାଗଚମ୍ପା ଫୁଲର କିଛି ଡାଳି କଟିଂ ଲଗା ହେଇଛି। ଏଇଟା ମୋର ଗୋଟିଏ ୟେଲୋ କଲର୍ର ଗୋଲାପ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଗଛ ଗ୍ରୋ କରିକି ଫୁଲ ଆସୁଛି, କଢ଼ ବି ବହୁତ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଦେଖି ନିଅନ୍ତୁ, ଇଏ ଗୋଟିଏ ସୁନ୍ଦର ଭାବରେ ନୂଆ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଏଇ ନୂଆ ଫୁଲଟି କେମିତି ଭାବରେ ଫୁଟିଛି ଦେଖନ୍ତୁ। ଇଏ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନରେ କେତେ ସୁନ୍ଦରତା ଫୁଲ ଫୁଟିଛି। ଚାଲନ୍ତୁ ଆମେ ଆଜି କିଛି ନୂଆ ଡାଳି କଟିଂ କରିକି ଚାରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଲଘୁଚାପ ହେଇଛି, ବର୍ଷା ହେଉଛି। ଆମେ ଯଦି ଏଇ ସିଜିନରେ, ଏଇ ଟାଇମ୍ରେ ଆମେ ଡାଳଟିକୁ କଟିଂ କରିକି ଲଗେଇ ନେବା, ଆମର ସୁନ୍ଦର ଭାବରେ ଡାଳ ବଞ୍ଚିଯିବ, ସୁନ୍ଦର ଭାବରେ ଫୁଲ ଗଛ ଆମେ ପାଇପାରିବା। ଏଇ ଫୁଲ ଗଛଟି ଦେଖନ୍ତୁ ସାଙ୍ଗମାନେ, ମୋର ଅଶୋକ ଫୁଲ ଗଛ। ଏଇ ଅଶୋକ ଫୁଲ ଗଛରେ ଦେଖନ୍ତୁ କେତେ ସୁନ୍ଦରତା ଭାବରେ ଏ ଫୁଲ ଆସିଛି କିବା କଢ଼ ସୁନ୍ଦର ଭାବରେ ପେନ୍ଥା ପେନ୍ଥା ହେଇ କଢ଼ ବି ହେଇଛି ସୁନ୍ଦରତା ଭାବରେ।
ଫୁଲ ଆସିଛି। ଦେଖି ନିଅନ୍ତୁ, ତା ମୂଳ ଡାଳରୁ ଆଉ ତାର ଏଇ ଅଗ ଡାଳ ପର୍ଯ୍ୟନ୍ତ ଫୁଲ ପେନ୍ଥା ପେନ୍ଥା ହେଇ ଆସୁଛି। ଆଜି ଆସନ୍ତୁ ସାଙ୍ଗମାନେ, ଏଇ ବର୍ଷା ସିଜିନରେ ଏଇ ଅଶୋକ ଫୁଲ ଗଛର ଡାଳି କଟିଂ କରିକି ଆମେ କିଛି ଚାରା ବନେଇବା। ଦେଖି ନିଅନ୍ତୁ, ଆମେ ଯଦି ଠିକ୍ ଏଇ ସିଜିନରେ ଗଛଟି ଗ୍ରୋ କରିଥାଏ ସାଙ୍ଗମାନେ, ଏଇ ସିଜିନରେ ଆମେ ଯଦି ଡାଳିଟିକୁ ଚାରା ବନେଇବା, ଶୀଘ୍ର ଭାବରେ ଚେର ଆସିପାରିବ, ଆମର ନୂଆ ଗଛ ପାଇପାରିବା। ଦେଖି ନିଅନ୍ତୁ, ଏଇ ଅଶୋକ ଗଛରୁ ଆମେ କିଛି ନୂଆ ଡାଳି କଟିଂ କରିକି ଚାରା ବନେଇ ନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ କେଉଁ ଭାବରେ ଡାଳଟିକୁ କଟିଂ କରିବା, କେତେ ସାଇଜ୍ର ଡାଳଟି କଟିଂ କରିକି କେତେ ସାଇଜ୍ର ଡାଳଟିକୁ କଟିଂ କଲେ ଆମେ ଚାରା ବନେଇଲେ ଆଉ ସୁନ୍ଦର ଭାବରେ ଚେର ଆସିପାରିବ, ଆମେ ଭଲ ସୁନ୍ଦର ଗଛ ପାଇପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଆଜି ଏଇ ଅଶୋକ ଗଛରୁ ଡାଳ କଟିଂ କରୁଛି, କଟିଂ କରିକି ଆପଣମାନଙ୍କୁ ବି ଦେଖେଇ ପାରୁଛି। ଦେଖନ୍ତୁ, ଆମେ ଏଇ ଡାଳଟିକୁ ବାସ୍ କଟିଂ କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅଶୋକ ଫୁଲ ଗଛର ଡାଳ। ଏଇ ଡାଳଟିକୁ ଆମେ କ'ଣ କରିବା, କେଉଁ ଭାବରେ ଲଗେଇବା ଦେଖି ନିଅନ୍ତୁ। ଆମେ ଏଇ ଡାଳର ପତ୍ର ଆମେ ହାଫ୍ ହାଫ୍ କରିକି କଟିଂ କରିବା ବାସ୍। ଦେଖନ୍ତୁ, ଆମେ ଗଛରେ ବିଶେଷ କରି ପତ୍ରଟିକୁ ରଖିବା ନାହିଁ, ଯଦି ରଖିବା ଅଧା ଅଧା ପିସ୍ କରିକି ଆମେ କଟିଂ କରିକି ହାଫ୍ କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଗୋଟିଏ ସୁନ୍ଦର ଭାବରେ ଡାଳି ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଆଉ ଗୋଟିଏ ଡାଳିକୁ ଆଣିବି, ଆପଣମାନଙ୍କୁ ବି ଦେଖେଇବି। ଦେଖି ନିଅନ୍ତୁ, ଆମେ ଯେଉଁ ସାଇଜ୍ର ଡାଳ ଗଛ ଚେର ଆସିପାରିବ, ଆମେ ସେହି ସାଇଜ୍ର ଡାଳକୁ କଟିଂ କରିବା। ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ସୁନ୍ଦର ଭାବରେ ଡାଳି ବାହାରିଛି। ଦେଖି ନିଅନ୍ତୁ, ଆମର ଅଶୋକ ଫୁଲ ଗଛରେ ଯେତେ ଡାଳି କଟିଂ କଲେ ସୁଦ୍ଧା ସାଙ୍ଗମାନେ ଗଛଟି ବଢ଼ି ନଥାଏ, ସେ ଛୋଟ ଛୋଟ ଶାଖା ବାହାରିକି ସେଇଥିରେ ଆମର ଫୁଲ ଆସିଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଡାଳି ମୋର ସୁନ୍ଦର ଡାଳି ପ୍ରସ୍ତୁତ ହେଲା। ମୋର ଦୁଇଟି ଡାଳି ପ୍ରସ୍ତୁତ ହେଇଗଲା। ଆଉ ଗୋଟିଏ ଡାଳିକୁ ଆମେ ନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳର ଅଗଟିକୁ କଟିଂ କରିବେ ନାହିଁ, ତାର ମୂଳରୁ କଟିଂ କରିବେ ପଛେ ଅଗରୁ କଟିଂ କରିବେ ନାହିଁ। ଦେଖି ନିଅନ୍ତୁ, ମୋର ତିନୋଟି ଡାଳ ପ୍ରସ୍ତୁତ ହେଇଗଲା। ମୂଳଟିକୁ ଆମେ କ'ଣ କରିବା ନା ତେର୍ଛେଇ କାଟିବା। ଦେଖନ୍ତୁ, ତେର୍ଛା ଏଇଟା ଗୋଟିଏ ଗଣ୍ଠି ରହିବ, ସେ ଗଣ୍ଠି ସାଇଜରୁ ଆମେ ଡାଳଟିକୁ ତେର୍ଛେଇକି କାଟିଲେ। ଦେଖି ନିଅନ୍ତୁ, ମୁଁ ଏଇ ଗୋଟିଏ ଡାଳକୁ ତେର୍ଛେଇକି କାଟିଲି, ଆଉ ଗୋଟିଏ ଡାଳକୁ ଏଇ ଦେଖନ୍ତୁ, ଏଇଟା ଗୋଟିଏ ମୋର ଗଣ୍ଠି ରହିଛି, ଏଇ ଗଣ୍ଠି ତଳୁରୁ ଆମେ ତେର୍ଛେଇ କାଟିବା। ଦେଖନ୍ତୁ, ଇଏ ଗୋଟିଏ ସୁନ୍ଦର ଭାବରେ ମୁଁ ତେର୍ଛେଇକି କାଟିଦେଲି। ଆଉ ଗୋଟିଏ ଡାଳକୁ କଟିଂ କରିଦେବା। ବାସ୍, ମୋର ଚାରୋଟି ଡାଳ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଅଶୋକ ଫୁଲ ଗଛର ଡାଳ ଚାରୋଟି ପ୍ରସ୍ତୁତ ହେଇଗଲା। ଆମେ ଏଇ ଚାରୋଟି ଡାଳକୁ ଚାରା ବନେଇ ନେବା। ଆମେ କେମିତି ଚାରା ବନେଇବା ଦେଖି ନିଅନ୍ତୁ ସାଙ୍ଗମାନେ। ଗୋଟିଏ ପଟ୍ ଦିହରେ ଆମେ କିଛି ସଫା ବାଲି ପ୍ରସ୍ତୁତ କରିକି ଦେବା। ଦେଖନ୍ତୁ, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ସଫା ବାଲି ଗୋଟିଏ ଗାଙ୍ଗଲା ଦିହରେ ପ୍ରସ୍ତୁତ କରିନେଇଛି। ଦେଖି ନିଅନ୍ତୁ, ଏଇ ବାଲି ଦିହରେ ଆମେ ଏଇ ଅଶୋକ ଫୁଲ ଗଛର ଡାଳିଟିକୁ ଚାରା ବନେଇବା। ଦେଖନ୍ତୁ, ଏ ଡାଳଟିକୁ ମୁଁ ପାଣିରେ ନିହାତି 10ରୁ 15 ମିନିଟ୍ ଯାଏ ପାଣିରେ ମୁଁ ରଖିପାରୁଛି। ଏଲୋଭେରା ପାଣିରେ ରଖିଲେ ଆହୁରି ସୁନ୍ଦରତା ହେବ, ହେଲେ ସାଙ୍ଗମାନେ ସାଧା ପାଣିରେ ବି ରଖିଲେ ଚଳିବ। ଦେଖନ୍ତୁ, ଏଇ ଡବା ଦିହରେ ପାଣି ଦିହରେ ଏଇ ଡାଳଟିକୁ 10ରୁ 15 ମିନିଟ୍ ବତୁରେଇ ରଖିଛି। ଦେଖି ନିଅନ୍ତୁ। ତାପରେ ଆମେ କ'ଣ କରିବା ନା ଖଣ୍ଡିଏ ଏଲୋଭେରା ଆଣିବା। ଏଲୋଭେରାକୁ ଆମେ କ'ଣ କରିବା, ସେଇ ଏଲୋଭେରା ଦିହରେ ଏଇ ଡାଳଟିକୁ ଆମେ ଏହି ଭାବରେ ସେଇ ଜେଲ୍ ଦିହରେ ବୁଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଡାଳଟିକୁ ସୁନ୍ଦର ଭାବରେ ପୋତିବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଯିଏ ଅଧିକ ଗଛ କରିବାକୁ ଚାହୁଁଛନ୍ତି ଅଶୋକ ଫୁଲ ଗଛ, ଏହି ଭାବରେ ଡାଳଟିକୁ ନିହାତି ଚାରା ବନାନ୍ତୁ ସାଙ୍ଗମାନେ। ଦେଖନ୍ତୁ, 15 ଦିନ ସୁଦ୍ଧା ଆମର ନୂଆ ଗଛ ହେଇପାରିବ, ଚେର ବି ଆସିପାରିବ। ନୂଆ ଚେର ଆସିଗଲେ 15 ଦିନ ସୁଦ୍ଧା ଆମର ଚେର ଆସିଯିବ ସାଙ୍ଗମାନେ। ଆକୁ ନୂଆ ମାଟି ଦିହରେ, ନୂଆ କୁଣ୍ଡ ଦିହରେ ସିଫ୍ଟ କରିକି ଏଇ ଗଛଟିକୁ ଲଗେଇ ନେବେ। ଦେଖନ୍ତୁ, ବର୍ଷା ତ ତାପଟକୁ ତାପଟ ଆସୁଛି ସାଙ୍ଗମାନେ।
ବର୍ଷାରେ ଆମର ଗଛ ଡାଳ ଶୁଖିବ ନାହିଁ କିମ୍ବା ମରିବ ନାହିଁ। ଦେଖନ୍ତୁ, ଆମେ କିଛି ପାଣି ବି ଦେଇଦେବା। ଦେଖନ୍ତୁ, ଏଇ ମୋର ଅଶୋକ ଫୁଲ ଗଛର ଡାଳଟି କେତେ ସୁନ୍ଦରତା ଭାବରେ ରହିଲା। ଏ ଡାଳ ଶୁଖିବ ନାହିଁ କିମ୍ବା ପତ୍ର ଝଡ଼ିବ ନାହିଁ କିମ୍ବା ମରିବ ନାହିଁ। ଗଛ ଅଗ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଗେ ଏଇ ଅଗରୁ ଆମର ଫୁଲ କଢ଼ଟି ପ୍ରସ୍ତୁତ ହେଇକି ବାହାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଅଶୋକ ଫୁଲ ଗଛର ଡାଳକୁ ମୁଁ କେଉଁ ଭାବରେ ଚାରା ବନେଇଲି। ଆପଣମାନେ ଏହି ଭାବରେ ଚାରା ବନାନ୍ତୁ ଏଇ ବର୍ଷା ସିଜିନରେ, ଆଉ ଅଧିକରୁ ଅଧିକ ଗଛ ପାଇପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।